ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଜିଅନ୍ତୁ, ଜିଇଁବାକୁ ଦିଅନ୍ତୁ ଏବଂ କଳି ଯୁଗର କଳିକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ବହୁତ ଜନ୍ମ ଆମକୁ ମିଳିଛି ଏବଂ ଏହି ଜନ୍ମକୁ ପୁଣି ଥରେ ଆମେ ଚୟନ କରିଛନ୍ତି ଏକ ମନୁଷ୍ୟ ରୂପରେ, ତାକି ସବୁଠୁ ସର୍ବଶ୍ରେଷ୍ଠ ହେଉଛି ମଣିଷ, ଆଉ ସେଇ ବୁଦ୍ଧିମତ୍ତାକୁ ବ୍ୟବହାର କରିକି ଆମ ଜୀବନର ଶେଷ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ। ନମିତା ଅଗ୍ରୱାଲଙ୍କ ସେ ଭଜନ ଶୁଣିଛନ୍ତି? ଜୀବନର ଶେଷ ଲକ୍ଷ୍ୟ ବନ୍ଧନରୁ ମୁଖ୍ୟ, ଜୀବନର ଶେଷ ଲକ୍ଷ୍ୟ ବନ୍ଧନରୁ ମୁଖ୍ୟ। That's ଇଟ୍। କହିବାକୁ ଚାହେଁ ଯେ ପ୍ଲିଜ୍, ବହୁତ ଖେଳ ଖେଳାଗଲା ଆପଣଙ୍କ ସହିତ, ବହୁତ ଖେଳ ଖେଳିଲେ ଆପଣ। ଆପଣଙ୍କୁ ସବୁ ଥରକ ସବୁ ଜନ୍ମରେ ଅବସର ପ୍ରାପ୍ତ ହେଇଥିବ କି କେମିତି ଆମ ଆତ୍ମାର ଶକ୍ତିକୁ ବଢ଼େଇକି ଆମର ଯେଉଁ କନସିୟସ୍ ମାଇଣ୍ଡ, ତାକୁ ଓଡ଼ିଆରେ ଯଦି କହିବି ଆପଣ ବୁଦ୍ଧିକୁ ଏକ ନିମ୍ନ ସ୍ତରରୁ ନେଇକି ଉଚ୍ଚସ୍ତରୀୟ ବୁଦ୍ଧି ପର୍ଯ୍ୟନ୍ତ ଯାଇକି କେମିତି ଏ ସଂସାରର ରହିବା ସହିତ, ମାନେ ପଦ୍ମଫୁଲ ଭଳିଆ, ପଦ୍ମଫୁଲ କଥା କହିଛି ମୁଁ ଅଲରେଡ଼ି, ଯେ କେମିତି ତା ନାଡ଼ ଗୋବରରେ, ପଙ୍କୁଅରେ, କାଦୁଅରେ, କିନ୍ତୁ ତା ଫୁଲ ପାଣି ଉପରେ, ଭଗବାନଙ୍କ ଭକ୍ତିରେ ଲୀନ ସିଏ। ତେଣୁ ମୁଁ କହିବାକୁ ଚାହେଁ ଯେ ସଂସାର ଗୋଟେ ହେଉଛି ଦଲଦଲ, ବହୁତ କଷ୍ଟ ଯନ୍ତ୍ରଣା, ତା ଭିତରେ ରହିକି ସୁଦ୍ଧା ବି ଇଏ ଯେଉଁ ତିନି ଚକ୍ର କହିଛି, ସେଇଟା ହେଉଛି ଆମର ସଂସାରର 3D world କୁହାହେଉଛି, ସ୍ପିରିଚୁଆଲ୍ ୱାର୍ଡ଼ ଗୋଟେ 3D world କୁହାହେଉଛି ତାକୁ। ଆଉ 4D ମାନେ ହୃଦୟ ଚକ୍ରା। ଯେତେବେଳେ ଆପଣ ଏ ତିନି ଚକ୍ରାର ରହିକି ତା ଦେହରେ ବାଲାନ୍ସ କରିକି ଆପଣ ହାର୍ଟ ଚକ୍ରାକୁ ଆସିବେ ଏବଂ ଆପଣଙ୍କର ବୁଦ୍ଧିମତ୍ତାକୁ ଉଚ୍ଚସ୍ତରୀୟ ନେଇକି ଯିବେ, ଧୀରେ ଧୀରେ ଆପଣଙ୍କର ଥ୍ରୋଟ୍ ଚକ୍ରା ଉପରେ ଆପଣ ଭଲ କହିପାରିବେ, ଭଲ ଥାର୍ଡ଼ ଚକ୍ରା ଆସିଲେ ଆପଣ ଏନର୍ଜି ଥାର୍ଡ଼ ଆପଣଙ୍କର ସର୍ବଶ୍ରେଷ୍ଠ ଆପଣଙ୍କ ପାଇଁ କ'ଣ, କେଉଁ ଏନର୍ଜି କେମିତି ଆପଣଙ୍କ ପାଇଁ, କେଉଁ ମନୁଷ୍ୟ ଆପଣଙ୍କୁ କେମିତି, ତାକୁ ଜାଣିପାରିବେ। ଏବଂ ଲାଷ୍ଟ ହେଉଛି ଦ କ୍ରିଏଟର, ମାନେ ଆମର ଯେଉଁ ସହସ୍ରାର ଚକ୍ର। ତେଣୁ ବାରମ୍ବାର କହିଛି, ଜିଅନ୍ତୁ, ଜିଇଁବାକୁ ଦିଅନ୍ତୁ, ରହସ୍ୟକୁ ଜାଣନ୍ତୁ ଯେ ଆମକୁ ଯାହା କିଛି ସଂସାରରେ ମିଳିଛି ତା ଦେହରେ ରହିକି ସେଇ କର୍ତ୍ତବ୍ୟ କରିକି ଆମକୁ ଉପରେ ଉଠିବାକୁ ଅଛି। ମୁଁ କହିବାକୁ ଚାହେଁ ଯେ କିନ୍ତୁ ଏଠି ମନୁଷ୍ୟ କ'ଣ କରିଛି, ସେ ତା ନିଜ ଉପରେ କମ୍, ବାହାରେ ଦେଖୁଛି ବେଶୀ, ସେ ବହିର୍ମୁଖୀ ହେଇସାରିଛି। ତାର ଇଏ ଅଭ୍ୟାସ ବହୁତ ବର୍ଷରୁ କିମ୍ବା କେଉଁ ଜନ୍ମରୁ ମଧ୍ୟ, କିନ୍ତୁ ଏଇ ଜନ୍ମ ତାକୁ ମିଳିଛି କେମିତି ଅନ୍ତର୍ମୁଖୀ ହେବେ, ଭିତରକୁ ଝାଙ୍କିବେ ଯେ ମୋ ଭିତରେ ଏମିତି କ'ଣ ଅଛି ଅବଗୁଣ, ଖରାପ ଗୁଣ, ତାକି ମୋତେ ସେଇଭଳିଆ ଲୋକ ମିଳୁଛନ୍ତି। ଇଏ ଏକ ସବୁବେଳେ କହିଛି, ଏଇ ଜିନିଷ ମୁଁ ବାରମ୍ବାର ରିପିଟ୍ କରିପାରେ, କିନ୍ତୁ ଏଇ ଭିଡ଼ିଓ ଯଦି ଆପଣ ସତରେ ଦେଖୁଛନ୍ତି ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ବୁଝିପାରିବେ ଯେ କ'ଣ ଚାଲିଛି। ଯେଉଁ ଜିନିଷ, ଯେଉଁ ଗୁଣ ଆପଣଙ୍କ ଭିତରେ ଥିବ, ଖରାପ ଗୁଣ, ଯେଉଁ କ୍ରୋଧ, ଅହଙ୍କାର, ଅନ୍ୟକୁ ଦେଖି ଜେଲସ୍ ଫିଲ୍ କରିବା, ସେଇଭଳିଆ ଲୋକ ଆପଣଙ୍କୁ ଜୀବନରେ ବାରମ୍ବାର ଆସିବେ। ତେଣୁ ଆପଣ ଯେତେବେଳେ ନିଜ ଭିତରେ ତାକୁ ଠିକ୍ କରିଦେବେ କି ମୋତେ ଏ ମନୁଷ୍ୟ ମିଳିଲା କି ମୋ ଅହଙ୍କାରକୁ ସେ ବହୁତ ବଡ଼ ଗୋଟେ ଟ୍ରିଗର କଲା, ଏଇଟା ଇଂଲିଶ ୱାର୍ଡ଼, କିନ୍ତୁ ତାକୁ ଯଦି କହିବି ଆପଣଙ୍କ ଅହଙ୍କାରକୁ ସେ ଗୋଟେ ଚୋଟ ପହଞ୍ଚେଇଲା କି ଏମିତି କିଛି କରିଦେଲା ଯେଉଁଟାକି ଆପଣ ଯେଉଁ ଅହଙ୍କାର ନେଇକି ଚାଲୁଥିଲେ କି ଭାଇ ମୋତେ କହିବେ ଲୋକ, କିନ୍ତୁ ସେଇ ଅହଙ୍କାର ଉପରେ ଆପଣଙ୍କର ଚୋଟ ପହଞ୍ଚିବ। ଭାଇ, ଆମେ ସମସ୍ତେ ସଂସାରରେ ବନ୍ଧା, ଆମକୁ ସବୁକିଛି ଏଇଆକୁ ଗତି କରିକି କରିବାକୁ ପଡ଼ିବ। ମୁଁ ନିଜେ ମୋ କଥା କହୁଛି, ମୁଁ ଯେହେତୁ ଆଧ୍ୟାତ୍ମିକ ଲାଇଫ୍ରେ ଅଛି ଅଲରେଡ଼ି, ମୁଁ କହିଦେଉଛି ଯେ ମୋ ଛୁଆଟି ବେଳୁ ହିଁ କିଛି ଏମିତି ମୋର ଲାଇଫ୍ର କଥା ମୋତେ ଏବେ ସବୁ କ୍ଲିୟର୍ ଜଣାପଡ଼ିଯାଉଛି ଯେ କାହିଁକି ମୁଁ ଏ ଜୀବନକୁ ଚୟନ କରିଛି ଏବଂ କ'ଣ ମୋତେ ଶିଖିବାକୁ ଅଛି ଏବଂ କ'ଣ ଶିଖେଇବାକୁ ଅଛି। କିନ୍ତୁ ମୋ ଲାଇଫ୍ରେ ବି ଏମିତି ବହୁତ କିଛି ଘଟିଲା ଯେଉଁଟାକି ମୋତେ ବହୁତ କଷ୍ଟ ହେଇଛି ଯେ କାହିଁକି କାହିଁକି କାହିଁକି, କିନ୍ତୁ ତା ପ୍ରଶ୍ନର ଉତ୍ତର ମୁଁ ପାଇ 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 କ୍ଷମା କରି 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 ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି ଏବଂ ଚାଲିଛି। କିନ୍ତୁ ତା ସହିତ ମୋର ପ୍ରଚେଷ୍ଟା ଯେ ଆପଣମାନେ ବି ଶିଖନ୍ତୁ ଯେ ଏଇ ଜନ୍ମ, ଯେଉଁ ମନୁଷ୍ୟ ଜନ୍ମ, ଏତେ ସୁନ୍ଦର ଦୁର୍ଲଭ ଜନ୍ମକୁ ଏମିତି ଯିବାକୁ ଦିଅନ୍ତୁ ନାହିଁ ଏବଂ ନିଜେ ଜିଅନ୍ତୁ। କିଏ କ'ଣ କଲା, କିଏ କ'ଣ ନ କଲା, ତାକୁ କ୍ଷମା କରିକି ଆଜିଠୁ ନିଜର ଆତ୍ମର ବିକାଶ ପାଇଁ, ଆତ୍ମାର ଉନ୍ନତି ପାଇଁ, ନିଜର ବୁଦ୍ଧିକୁ ଉଚ୍ଚ ଲେବୁଲ, ଉଚ୍ଚସ୍ତରୀୟ ବୁଦ୍ଧିମତ୍ତା ପାଇଁ କରିବା ପାଇଁ ଯାହା ଦରକାର ତାହା ସବୁ ଆଣନ୍ତୁ। ଯେମିତିକି କ'ଣ ଯିଏ ନେଚର୍ ସହିତ ଯୋଡ଼ନ୍ତୁ ଏବଂ କାହା ବିଷୟରେ ଆଲୋଚନା ନ କରିକି ନିଜ ଭିତରେ ଥିବା ଦୁଃଖ କଷ୍ଟକୁ ଜାଣନ୍ତୁ, ନିଜ ପ୍ରତି ସହାନୁଭୂତି ରଖନ୍ତୁ, ନିଜକୁ ଭଲ ପାଆନ୍ତୁ ଏବଂ ତା ଛଡ଼ା କ୍ଷମା କରି ଚାଲନ୍ତୁ। ସମସ୍ତଙ୍କ ପ୍ରତି ଯଦି କିଛି ଭଲ ନ କରିପାରିଲେ ଖରାପ କରିବାକୁ ଚାହାନ୍ତୁନି ଏବଂ ଯଦି ଦେଖୁଛନ୍ତି ସିଏ ଭଲରେ ଅଛି, ସିଏ ବହୁତ କିଛି ଭଲ, ମାନେ ତା ପାଇଁ ସବୁ କିଛି ଭଲ ଅଛି, ତା ଜୀବନରେ ସେ କର୍ମ କରିକି, ଭଲ କର୍ମ କରି ସେ ହାସଲ କରିଛି, ତା ପ୍ରତି ଜେଲସ୍ ଫିଲିଂ କରିବା କିଛି ଆବଶ୍ୟକ ନାହିଁ। ବରଂ ପାରୁଛନ୍ତି ଯଦି ଏଇ ଲାଇନ୍ କରନ୍ତୁ, ସେ ଭଲରେ ରହୁ। ଆମେ ଯେତେ ଜଲ୍ଦି ଲୋକଙ୍କୁ ପ୍ରଶଂସା କରିବା, ଯେତେ ଜଲ୍ଦି ଲୋକଙ୍କୁ ଯିବାକୁ ଦେବା ତାଙ୍କ ପ୍ରୋଗ୍ରେସରେ, ଆମର ଉନ୍ନତି ବି ହେବ। ସେମ୍ ଇଏ ହେଉଛି ଏକ ସତ୍ୟ ଯେ ଆମେ ଯେତେ ଲୋକଙ୍କୁ ସ୍ୱୀକାର କରିବା, ଯେତେ ଲୋକଙ୍କୁ ବ୍ଲେସ୍ କରିବା, ଆଶୀର୍ବାଦ କରିବା, ସେତେ ଆମ ଜୀବନ ବ୍ଲିସଫୁଲ୍ ହେଇ, ଆମ ଆଶୀର୍ବାଦ ଯୁକ୍ତ ଜୀବନ ହେଇକି ଚାଲିବ। ଶିବାନୀ ବେହେନ କହୁଛନ୍ତି ଯେ 7 ଦିନ ଏଇସବୁ ଜିନିଷ ଜୀବନରେ ଆଣିବାକୁ ଦେଖନ୍ତୁ ଯେ ଥୋଡ଼ା ସା ସାତ୍ବିକ ଖାଇବା, ମାନେ ବେଶୀ ମସଲା ଖାଦ୍ୟ ନୁହଁ, ଏବଂ ସକାଳୁ ଉଠିକି କୃତଜ୍ଞତା କରନ୍ତୁ ଯାହା କିଛି ମୋ ପାଖରେ ଅଛି, ଏବଂ କ୍ଷମା କରି ଚାଲନ୍ତୁ ଯେଉଁ ଯେଉଁ ଲୋକ ମନେ ପଡ଼ୁଛନ୍ତି ଦିନ ସାରା ଯେ it's okay, ଯାହା କିଛି ହେଲା ମୁଁ ତୁମକୁ କ୍ଷମା କରୁଛି, ତୁମେ ଆସିଥିଲ ମୋତେ କିଛି ଶିଖେଇବା ପାଇଁ। ଏବଂ ନେଚର୍ ସହିତ ଯୋଡ଼ନ୍ତୁ, ଗଛ ପ୍ରତି, ଗଛ, ଆନିମଲ୍ସ ପ୍ରତି, ପଶୁମାନଙ୍କ ପ୍ରତି ବି ଦୟା ରଖନ୍ତୁ ଏବଂ ନିଜର ଯଦି ବନ୍ଧୁ କିଛି ନିଜ ଭିତରେ କିଛି ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରନ୍ତୁ, ପିଲାମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇସବୁ ଜିନିଷ ଯେତେବେଳେ ଆପଣ ସତରେ ଆଣିବେ, ବିଶ୍ୱାସ କରନ୍ତୁ, ଧୀରେ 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 ଆପଣଙ୍କ ଚେତନା, ଆପଣଙ୍କ ବୁଦ୍ଧି ଧୀରେ ଧୀରେ ଉଚ୍ଚ ଲେବୁଲ୍ ହୋଇକି ଉଠିବ। ଉଠିଲା ପରେ ଆପଣ ଆହୁରି ବହୁତ କିଛି ଜାଣିପାରିବେ ଯେ ଆପଣଙ୍କର ଆତ୍ମାର ଲକ୍ଷ୍ୟ କ'ଣ, ଏ ସଂସାର ପାଇଁ ଆତ୍ମାର ଲକ୍ଷ୍ୟକୁ କ'ଣ ନେଇକି ଆସିଛନ୍ତି। ମାନେ ଏ ସଂସାରରେ ଆପଣ ଆସିଛନ୍ତି ଯେ ଶରୀର ତ ଆପଣ ମିଳିଲା, ସଂସାର ସବୁ କିଛି ମିଳିଲା, ତାକୁ କରି କର୍ତ୍ତବ୍ୟ କରିକି ସୁଦ୍ଧା ବି ଯେ ଆପଣ ଆତ୍ମାର ଲକ୍ଷ୍ୟକୁ ଆହୁରି ଭଲ ଭାବେ ଜାଣିପାରିବେ। ବିଶ୍ୱାସ ରଖନ୍ତୁ। ଏବଂ ଆଉ ଗୋଟେ ଜିନିଷ କହୁଛି, କଳିଯୁଗର କଳିକୁ ଚିହ୍ନନ୍ତୁ। ତାମାନେ ଯେ କଳିଯୁଗର କଳିକୁ ମାନେ ସତ୍ୟ, ଦ୍ୱାପର, ତୃତୀୟ, କଳି। ଯେତେବେଳେ କି ସତ୍ୟ ଆରମ୍ଭ ହେଇଥିଲା, ସେତେବେଳେ ସବୁକିଛି ବେଷ୍ଟ ଥିଲା, କିନ୍ତୁ ଧୀରେ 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 ପତନ ଘଟିଲା ଆମ ଚରିତ୍ରର, ଆମ ବ୍ୟବହାରର, ଆମ ଆତ୍ମାର, ତାର ଯେଉଁ ଶକ୍ତିର କ୍ଷୀଣ ହେବାକୁ ଲାଗିଲା ଧୀରେ ଧୀରେ, ଯେତେବେଳେ ଆମେ ଆସିଲେ କଳି ଯୁଗରେ। ଆଉ କଳି ଯୁଗରେ ମନୁଷ୍ୟ ସମ୍ପୂର୍ଣ୍ଣ ଭାବେ ଭୁଲିଗଲା ତା ଆତ୍ମାର ଶକ୍ତିକୁ ଏବଂ ନିଜର ଗୁଣବତ୍ତାକୁ, ହେଲା, ନିଜ ଆତ୍ମାର ଶକ୍ତିକୁ ସେ ଭୁଲିଗଲା। ତେଣୁ ଜାଣି ଶୁଣିକି ରଚନା କରାଗଲା ଯେ କଳିକୁ ପଠାଗଲା ଯେ କଳି, ତୁ ତୋର କାମ କର, ସମସ୍ତଙ୍କ ଦେହର ରହ, ଯେଉଁଟାକି କୁହାହେଉଛି ମାୟା। ଯେ ଆମେ ଗୋଟେ ଭଲ କରିବାକୁ ଚାହୁଁଥିବା, ମାୟା ଆସି କହିବା ନା ନା, ଏଇଟା ହେବନି, ସେଟା ହେବନି। ତାପରେ କହି ଲୋକ ଆକାର ଆସିଯିବ, ସେ ଲୋକ କହିବେ ଆରେ ତୋ ଦ୍ୱାରା ହେବ ନା, ଏଇସବୁ ଜିନିଷ। କିମ୍ବା ଆପଣଙ୍କ ଭିତରେ ଯେଉଁ ଖରାପ ଗୁଣ ଥିବ, ସେଇଟାକୁ ଗୋଟେ ଟ୍ରିଗର କରାଯିବ ଗୋଟେ କେଉଁ ମନୁଷ୍ୟ ଦ୍ୱାରା, ଯେ ଜାଣି ଶୁଣିକି ଏସବୁ ଜିନିଷ ଆମ ଦ୍ୱାରା, ଆମ ପାଇଁ କରାଯାଉଛି, ତାକି ଆମେ ଆମର ବ୍ୟବହାରକୁ ଚେଞ୍ଜେସ୍ କରିପାରିବା, ବ୍ୟବହାରକୁ ଭଲ ଆଣିପାରିବା, କ୍ଷମା କରିପାରିବା ଏବଂ ଯେଉଁ ଆମର ଯେଉଁ ଆତ୍ମାର ଶକ୍ତିକୁ ଘଟି ସାରି, ମାନେ ଖରାପ ହେଇସାରିଛି, ତାକୁ ପୁଣି ଥରେ ଆଣିବା। ଆମ ଶକ୍ତି, ଆମ ଆତ୍ମାର ଶକ୍ତି ବହୁତ ବଢ଼ିଆ। କ'ଣ? ସବୁବେଳେ ଖୁସିରେ ରହିବା, ସମସ୍ତେ କ୍ଷମା କରିବା, ପ୍ରେମରେ ରହିବା, ଆନନ୍ଦରେ ରହିବା, ଯାହା କିଛି ଅଛି ସେଥିରେ ଭରପୁର ରହିବା, କୃତଜ୍ଞତାରେ ରହିବା, ବହୁତ କିଛି ଆତ୍ମାର ଶକ୍ତି ଏଇସବୁ ଜିନିଷ। ତେଣୁ ଆତ୍ମାର ଶକ୍ତିକୁ ଜାଣନ୍ତୁ, ଯାହା କିଛି ହେଲା ଯିବାକୁ ଦିଅନ୍ତୁ। ଆଜିଠୁ ତୟ କରନ୍ତୁ ଯେ ମୋତେ ବହୁତ କିଛି କରିବାର ଅଛି। ଓମ୍ ସାଇରାମ।